ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିନ। ଆଜି କଂସବଧ ସହିତ ଏହାର ଯବନିକା ପଡ଼ିବ। ଅତ୍ୟାଚାରୀ କଂସଙ୍କ ଦାଉରୁ ତ୍ରିଭୁବନ ରକ୍ଷା ପାଇବେ। ମଞ୍ଚାରୁ ପଡ଼ି ମରିବେ ମାମୁ କଂସ। ପୁଣି ମଥୁରାର ରାଜା ହେବେ ଉଗ୍ରସେନ। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିନରେ କୃଷ୍ଣ ବଳରାମଙ୍କ ସହିତ ଗୋପାଳ ବାଳକଙ୍କ ମଥୁରା ଭ୍ରମଣ ରହିଛି। କୁବଳୟା ହସ୍ତିବଦ୍ଧ, ଚାଣୁର ମୁଷ୍ଟିକ, ଅଷ୍ଟମଲ୍ଲବଦ୍ଧ, ଶିବଧନୁ ଭଗ୍ନ, କଂସବଦ୍ଧ ଓ ଉଗ୍ରସେନଙ୍କ ରାଜ୍ୟାଭିଷେକ ଆଦି ଦୃଶ୍ୟ ଅଭିନୀତ ହେବ। ଡିସେମ୍ବର 24ରୁ ଆରମ୍ଭ ହୋଇଥିଲା ଏ ଧନୁଯାତ୍ରା। ଆଜି ତାର ଅନ୍ତିମ ଦିନ। ତ୍ରାହି ପାଇବ ତ୍ରିଭୁବନ। ପୌଷ ଶୁକ୍ଳ ପଞ୍ଚମୀଠାରୁ ଆରମ୍ଭ ହୋଇ 11 ଦିନ ଧରି ଗୋପ ଏବଂ ମଥୁରା ଲୀଳାର ବିଭିନ୍ନ ଦୃଶ୍ୟମାନ ପରିବେଶିତ ହୋଇ ପୁଷ ପୁନେଇ ବା ପୌଷ ପୂର୍ଣ୍ଣିମା ଦିନ କଂସବଦ୍ଧ ସହିତ ଏହା ଉଦଯାପିତ ହୋଇଥାଏ। ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଯାତ୍ରା ଚାଲେ। ତାପରେ ପରେ ସାରା ରାତି ବିଭିନ୍ନ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ଚାଲୁ ରହିଥାଏ। ଆଉ ଆଜି ଅନେକ ଦୃଶ୍ୟ ଅଭିନୀତ ହେବା ସହିତ କଂସବଦ୍ଧ ରହିଛି। ଶେଷ ଦିନରେ ଅଭିନୀତ ହେବ ଅଷ୍ଟମଲ୍ଲ ବଦ୍ଧ। ଆଲୋଚନା କରିବା ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ହିମାଂଶୁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଅନ୍ତିମ ଦିନ। ଆଜି କେଉଁ କେଉଁ ଦୃଶ୍ୟ ଅଭିନୀତ ହେବ ଏବଂ କେତେ ଉତ୍ସାହ ଦେଖୁଛନ୍ତି ସମସ୍ତଙ୍କ ଭିତରେ?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଯୋଉ କହିବା, ଆଜି ଅନ୍ତିମ ଦିବସ ଏବଂ ଅନ୍ତିମ ଦିବସରେ ବେଶ ଉତ୍ସାହ ଅଛି। କାରଣ ଯଦି କହିବା ଯେ ଆଜି କୁବଳା ହସ୍ତିବଧ ସହିତ ଅଷ୍ଟମଲ୍ଲ ବଧ ହେବ ଏବଂ ଯାହାକି କହିବା ଯେ ଉଗ୍ରସେନ ରାଜାର ପୁଣି ଥରେ ତା ରାଜ୍ୟାଭିଷେକ ହେବ, କାରଣ ଆଜି କଂସ ମାମୁଁ ମଞ୍ଚରୁ ତଲେ ପଡି ତାଙ୍କର ବଧ ହେବ। ତେବେ ଏଇ ଯୋଉ ଜୀବନ୍ତ ଦୃଶ୍ୟ ଗୁଡିକ ଦୀର୍ଘ 11 ଦିନ ଧରି ଚାଲିଛି, ଆଜି ଅନ୍ତିମ ଦିବସରେ କିଛି ଘଣ୍ଟାର ବାକି ରହିଅଛି। ତେବେ ଆମେ କଥା ହେଇପାରିବା ଯିଏ ରହିଛନ୍ତି ଅପୂର୍ବ ମଲ୍ଲିକ, ତାଙ୍କର କିଛି ପ୍ରତିକ୍ରିୟା କଣ କହିବେ ସାର୍? କେତେ ଉତ୍ସାହିତ ଆପଣ? କାରଣ ଏଇ ଯୋଉ ରଙ୍ଗମହଲକୁ ଆପଣ ଆହ୍ୱାନ କରୁଥିଲେ, କଣ କହିବେ?
ଆପଣମାନେ ମଥୁରାପୁରବାସୀ ବହୁତ ଖୁସି ପର୍ଯ୍ୟନ୍ତ ସତରେ ଦ୍ୱାପର ପଳେଇ ଆସିଥିଲେ ସମସ୍ତେ। କଂସର ଅତ୍ୟାଚାର ସହୁଛୁ, କଂସର ଫାଇନ ସହୁଛୁ। ଆପଣ ଦେଖୁଥିବେ, ଆଜି ତାଙ୍କର ଅନ୍ତିମ ଦିନ। କାଲି କୋର୍ଟ ତାଙ୍କର କଂସର ମୂର୍ତ୍ତି ଛିଡା କରାଯାଇଛି। ତେଣୁକରି ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆସିଲେ, କଂସକୁ ଦମନ କରିବେ, ଧର୍ମ ଆଉ ଅଧର୍ମ ଲଢେଇରେ ଧର୍ମର ବିଜୟ ହେବ ବୋଲି ସମସ୍ତେ ଖୁସି, ସହରବାସୀ ସମସ୍ତେ।
ତେବେ ଯାତ୍ରା ପାଇଁ ବରଗଡ଼ ସହରକୁ ମଥୁରା ନଗର ଏବଂ ପଞ୍ଚାୟତ ଧର୍ମଶାଳାକୁ ରାଜପ୍ରସାଦ ଭାବରେ, ହାଟପଦାକୁ ରାଜ ଦରବାର ଭାବେ ଏବଂ ଲୋକମଣ୍ଡପକୁ ରଙ୍ଗମହଲ ଭାବରେ ପୁରା ଇଏ ମଣ୍ଡପକୁ ସଜାଯାଇଛି। ଏବଂ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ଅନ୍ତିମ ଦିନରେ ମଧ୍ୟ ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ରାତି 10ଟା ପର୍ଯ୍ୟନ୍ତ ଚାଲିବ, ଇଏ ସବୁ ଦୃଶ୍ୟ ଅଭିନୀତ ହେବ। ଏବଂ କେବଳ ଆପଣ ପଶ୍ଚିମ ଓଡ଼ିଶା କଥା ନୁହଁ, ବାହାର ରାଜ୍ୟରୁ ମଧ୍ୟ ଅନେକ ଦର୍ଶକ ଆସନ୍ତି ଇଏ ସବୁ ଦୃଶ୍ୟକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ। ଏବଂ ଅଭିନୟ ବାସ୍ତବତା ଭିତରେ ଫରକ ବାରିବା ଯଦିଓ ଏତେଟା ସହଜ ନୁହେଁ, କିନ୍ତୁ ଧନୁଯାତ୍ରାର ଅନ୍ତିମ ଦୃଶ୍ୟ ଆଉ ଏହାପରେ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ଆଜି ଉଦଯାପନ ଦିବସ, ଆଜି ଅନ୍ତିମ ଦିନ, ତେଣୁକରି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି। ଏବଂ ଆଜି ମଞ୍ଚାରୁ ପଡ଼ି ମରିବେ ମାମୁ କଂସ। ଶେଷ ଦିନରେ ଅଭିନୀତ ହେବ ଅଷ୍ଟମଲ୍ଲ ବଦ୍ଧ, ଶିବଧନୁ ଭଗ୍ନ ଏବଂ କଂସ ବଦ୍ଧ ପରେ ଉଗ୍ରସେନଙ୍କର ରାଜ୍ୟାଭିଷେକ ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ହିମାଂଶୁ। ପୁଣି ଥରେ ହିମାଂଶୁ, ଆମେ କିଛି ପ୍ରତିକ୍ରିୟା ନେବା।
ନିହାତି ଭାବେ ବେଶ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି, କାରଣ ଆଉ କିଛି ସମୟ ପରେ ଯୋଉ ଯବନିକା ପଡିବ। କଣ କହିବେ, କେତେ ଉତ୍ସାହିତ ସମସ୍ତେ?
ବହୁତ ବହୁତ ଉତ୍ସାହିତ ଅଛନ୍ତି। ଏଇଟା ଆମେ ଦ୍ୱାପର ଯୁଗକେ ପଳେଇ ଆସିଛୁ। ସତରେ ଏଇଟା ଆମର କଂସ ମହାରାଜ ଯୋଉ ପ୍ରକାର ଅନ୍ୟାୟ ଅତ୍ୟାଚାର ଜନସାଧାରଣଙ୍କର ଉପରେ କରୁଥିଲେ, ଆଜି ଭଗବାନ ଶ୍ରୀକୃଷ୍ଣ ନିଜେ ଆଜି ମଥୁରାପୁରକୁ ଆସି ଲୋକଙ୍କର ଦର୍ଶନ ପାଇବେ, ସମସ୍ତଙ୍କର ମାନେ ସୁବିଧା ହେବ, କେନ୍ତା ଅନ୍ୟର ଉପରେ ନ୍ୟାୟର କେନ୍ତା ଜିତ ହବ, ସେ ଉପରେ ଆମେ ମାନେ ବହୁତ ଖୁସି ଅଛୁ।
ନିହାତି ଭାବେ ବେଶ ଉତ୍ସାହିତ ଅଛନ୍ତି, କାରଣ ଆଜି ଯୋଉ ଦଶମ ଦିନ ଧରି ଯାହାକି ଗୋପପୁରରେ କୃଷ୍ଣଙ୍କର ଯୋଉ ବାଲ୍ୟଲୀଳା ଥିଲା ଏବଂ ବାଲ୍ୟଲୀଳା ସହିତ ଯାହାକି ଯଦି କହିବା କଂସର ଅତ୍ୟାଚାରରୁ ତ୍ରାହି ପାଇବା ପାଇଁ ବର୍ତ୍ତମାନ ସମୟରେ କୃଷ୍ଣ ବଳରାମଙ୍କ ମଥୁରା ଆଗମନ ହୋଇସାରିଛି ଏବଂ ମଥୁରା ଆଗମନ ପରେ ଆଜି ଯୋଉ କୁବଳା
ନିହାତି ଆଉ ଏକ କଥା ମଧ୍ୟ ରହିଛି ହିମାଂଶୁ, ଶ୍ରୀକୃଷ୍ଣ କଂସ ବଦ୍ଧ କରିବା ବେଳେ ଦର୍ଶକମାନେ ମଧ୍ୟ ଏକ ସ୍ୱରରେ କୁଆଡ଼େ କୁହନ୍ତି, କଂସ ରାଜା ବଂଶ ବୁଡୁ, କଂସ ମଲେ ଖାଇମା ଲଡୁ। ତେବେ ଆଜି ଯେହେତୁ ଅନ୍ତିମ ଦିନ, ସମସ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି ବରଗଡ଼ରେ। ଧନ୍ୟବାଦ ହିମାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ହିମାଂଶୁ ନନ୍ଦ ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।